ବୁଦ୍ଧିମାନ ବ୍ୟକ୍ତି ସିଏ ଯିଏ ଗୁପ୍ତ ରଖେ ଏହି ତିନୋଟି କଥା। ସବୁ ପୁରୁଷଙ୍କ ପାଇଁ ଜରୁରୀ ଅଟେ ଏହି ଖବର। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ସମସ୍ତେ ଚାଣକ୍ୟ ନୀତି ବିଷୟରେ ବହୁତ ଶୁଣିଛେ ଓ ପଢ଼ିଛେ ମଧ୍ୟ। ସେ ସବୁଠାରୁ ଜ୍ଞାନୀ ବ୍ରାହ୍ମଣ ଥିଲେ। ସେ ରାଜଦରବାରରେ ନିଜ ରାଜାଙ୍କୁ ଗୋଟେରୁ ବଢ଼ି ଗୋଟେ ନୀତି ଗୁଡ଼ିକ କହୁଥିଲେ ଓ ତାଙ୍କୁ ମାର୍ଗଦର୍ଶନ କରାଉଥିଲେ। ଚାଣକ୍ୟ ନିଜ ଗ୍ରନ୍ଥରେ ବହୁତ ନୀତି ଗୁଡ଼ିକ ଲେଖିଛନ୍ତି ଓ ସେଇ ନୀତି ଗୁଡ଼ିକ ମାନିବା ଲୋକ ଜୀବନ ଠିକରେ ଚାଲିଥାଏ। ଜୀବନ ବଞ୍ଚିବା ପାଇଁ ବହୁତ ସାରା ନୀତିର ବର୍ଣ୍ଣନା କରାଯାଇଛି। ସେ କିଛି ନୀତି ପୁରୁଷଙ୍କ ପାଇଁ ବି ଲେଖିଛନ୍ତି। ଏହି ନୀତି ଗୁଡ଼ିକ ପଢ଼ି ଆପଣଙ୍କ ଜୀବନରେ ତାକୁ କାର୍ଯ୍ୟରେ ଲଗାଇବା ଉଚିତ। ଏମିତି କଲେ କେବେ କେଉଁ ପୁରୁଷ କାହା ସାମ୍ନାରେ ମୁଣ୍ଡ ନୁଆଁଇବ ନାହିଁ ଓ ଜୀବନରେ ସଫଳତା ହାସଲ କରିବ। ଏହି କାହାଣୀ ସବୁ ପୁରୁଷଙ୍କ ଅଟେ। ଯଦି କେଉଁ ପୁରୁଷ ଏହି ତିନୋଟି କଥାକୁ ଗୁପ୍ତ ରଖେ, ତେବେ ଶାରୀରିକ ହିସାବରେ ଦୁର୍ବଳ ହେବା ପରିବର୍ତ୍ତେ ଏକ ବୁଦ୍ଧିମାନ ପୁରୁଷ ବି କୁହାଯାଇପାରିବ। ଚାଲନ୍ତୁ କହିବୁ କେଉଁ ସେହି ତିନୋଟି କଥା। 1, ସ୍ତ୍ରୀର ଚରିତ୍ର ଲୁଚାଇବା ଦରକାର। ଆପଣଙ୍କ ସ୍ତ୍ରୀର ଚରିତ୍ର ଯେପରି ହେଇଥାଉ ନା କାହିଁକି, କିନ୍ତୁ କାହା ଆଗରେ ଏହାକୁ ପ୍ରକାଶ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ସ୍ତ୍ରୀଙ୍କ ସହ ସୁଖୀ ଜୀବନ କଟାଇବାକୁ ଚାହୁଁଛନ୍ତି, ତେବେ ତା'ର ଖରାପ ଚରିତ୍ର କାହାକୁ ବି ପ୍ରକାଶ କରନ୍ତୁ ନାହିଁ। ଯଦି ଖରାପ ଅଛି, ତେବେ ନିଜେ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। 2, ନିଜ ରୋଜଗାରର ସୂଚନା କାହାକୁ ବି ଦିଅନ୍ତୁ ନାହିଁ। ଯେଉଁଭଳି ଜଣେ ମହିଳାଙ୍କ ବୟସ କାହାକୁ ପଚାରିବା ଉଚିତ ନୁହେଁ, ସେପରି ଜଣେ ପୁରୁଷର ଆୟ କାହାକୁ ପଚାରିବା ଉଚିତ ନୁହେଁ। ତାପରେ କମ୍ ରୋଜଗାରରେ ଅଧିକା ହେଲେ ମଧ୍ୟ ନିଜ ସାଲାରୀ ବିଷୟରେ ପୂରା କଥା କାହାକୁ କହିବା ଉଚିତ ନୁହେଁ। ଆପଣଙ୍କୁ ଏମିତିରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। 3, ବେପାରରେ କ୍ଷତି ହେଲେ କାହାକୁ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣଙ୍କ ବ୍ୟବସାୟରେ କେଉଁଭଳି କ୍ଷତି ଘଟୁଛି, ତେବେ ତାହାର ପରିଣାମ ଆପଣଙ୍କୁ ସହିବାକୁ ପଡ଼ିବ। ଏହି ବିଷୟରେ କାହାକୁ ବି କହିବା ଉଚିତ ନୁହେଁ। ଆପଣଙ୍କ ବିଜନେସରେ ଘାଟା ହେଲେ ଆପଣ ଏହି କଥାର ଆଲୋଚନା କରନ୍ତୁ ନାହିଁ, କେଉଁ ସମ୍ପର୍କୀୟଙ୍କ ସହ ବି ନୁହେଁ କିମ୍ବା ଆପଣଙ୍କ କେଉଁ ସାଙ୍ଗ ସହ ବି ନୁହେଁ। କାରଣ ଏପରି କଲେ ଆପଣ ତାଙ୍କର ସାହାଯ୍ୟ କରିବେ, କିନ୍ତୁ ସେ ସାହାଯ୍ୟ ପାଇଁ ମନା କରିଦେବେ। ବୁଦ୍ଧିମାନ।